କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଗସ୍ତ ଅବସରରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମୀକ୍ଷା କରିଛନ୍ତି। ବୋରିଗୁମା ବ୍ଲକ ଅନ୍ତର୍ଗତ ଆଉଁଳି ହାଇସ୍କୁଲ ରୂପାନ୍ତର ଓ ବ୍ଲକ ପ୍ରଶାସନର ନିର୍ମିତ ପ୍ରକଳ୍ପର ସମୀକ୍ଷା କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ସ୍ମାର୍ଟ କ୍ଲାସରୁମ୍, ଉଚ୍ଚମାନର ଇ ଲାଇବ୍ରେରୀ, ଆଧୁନିକ ପରୀକ୍ଷାଗାର, ଉତ୍ତମ କ୍ରୀଡ଼ା ଭିତ୍ତିଭୂମି, ଶିଶୁ ଅନୁକୂଳ କ୍ୟାମ୍ପସ ବୁଲି ଦେଖିଥିଲେ 5ଟି ସଚିବ। ଏହା ବ୍ୟତୀତ ବାସ୍କେଟବଲ ଖେଳିବା ସହ ପିଲାଙ୍କୁ ପାଠ ପଢ଼ାଇଥିଲେ 5ଟି ସଚିବ। ବୋରିଗୁମା ବ୍ଲକ ଗସ୍ତ ଅବସରରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପରିଚାଳିତ ବ୍ରିକ୍ସ ଫ୍ୟାକ୍ଟ୍ରି, କୁକୁଡ଼ା ପାଳନ କେନ୍ଦ୍ର, ମାଣ୍ଡିଆ ପ୍ରୋସେସର ୟୁନିଟ୍, ତେଲ ଉତ୍ପାଦନ ପ୍ଲାଣ୍ଟ, ମୁଢ଼ି ଭଜା କେନ୍ଦ୍ର, ଚପଲ ଫ୍ଲେକ୍ସିଂ ଇତ୍ୟାଦି ବୁଲି ଦେଖିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମିଶନ ଶକ୍ତିକୁ ଆହୁରି ଦୃଢ଼ ଓ ଶକ୍ତିଶାଳୀ କରିବାକୁ ପରାମର୍ଶ ଦେବା ସହ ମିଶନ ଶକ୍ତି ଫୁଡ୍ କୋର୍ଟର 10 ଗୋଟି ଷ୍ଟଲକୁ ମଧ୍ୟ ବୁଲି ଦେଖିଥିଲେ।
5T secretary Narayanpatna, Deomali ଆଉ ବୋରିଗୁମା ଆସିଥିଲେ। ନାରାୟଣପାଟଣାରେ ସେ ସ୍କୁଲ ବୁଲିଲେ, OAV school ଦେଖିଲେ, 5T school କାର୍ଯ୍ୟର କଲେ।
ଭାଇ, boom down.
ତା ସାଥିରେ ଦେଓମାଲିରେ ଫରେଷ୍ଟ ଇକୋ ରିସର୍ଟ ହେଉଛି, ତାହାକୁ ଦେଖିଲେ ଆଉ ସେଇଠିରେ ଟୁରିଷ୍ଟ କମ୍ୟୁନିଟି ଡେଭଲପ୍ କରିବା
ଟିକେ ଡାଉନ୍ କର ବିଶ୍ୱଜିତ। ହଁ, ବାସ୍। ଆଉ ଟିକେ ଆଗକୁ।
ତାପରେ ସେ
ଆଜ୍ଞା, ରୁହନ୍ତୁ ଆଜ୍ଞା।
ତାପରେ ସେ ବୋରିଗୁମା ଆସିକି ଆମର ଚୁଝାରୀର ଯେଉଁ ବିଜୁ ଗ୍ରାମ୍ୟ ଉଦ୍ୟୋଗ କେନ୍ଦ୍ର ଅଛି, ତାହାକୁ ଦେଖିଲେ ଆଉ ଏଇଠିରେ ଆମର ମିଶନ ଶକ୍ତି ଫୁଡ୍ କୋର୍ଟ ଦେଖିଲେ ଆଉ 5T high school ଦେଖିଲେ ଆଉ ବହୁତ ପ୍ରଶଂସା କଲେ, ବହୁତ ଭଲ ପାଇଲେ ଏହାକୁ। ଆଉ ତା ସାଥିରେ ଆମକୁ ଇମ୍ପ୍ରୁଭମେଣ୍ଟ ପାଇଁ କିଛି କିଛି ସଜେସନ୍ ଦେଇଛନ୍ତି, ଯାହାକୁ ଆମେ ଗ୍ରହଣ
ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଏବଂ ତାଙ୍କ ଡ୍ରାଇଭରଙ୍କୁ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ ଘଟଣାରେ ଆକ୍ସନ ମୋଡ୍ରେ ବାଲେଶ୍ୱର ଜିଲ୍ଲା ପୋଲିସ। ଏସ୍ପି ସାଗରିକାଙ୍କ ନିର୍ଦ୍ଦେଶରେ 11 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଗିରଫ ଅଭିଯୁକ୍ତଙ୍କ ଭିତରେ 8 ଜଣ ପୁରୁଷ ଓ 3 ଜଣ ମହିଳା ଅଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦ ଅଗ୍ନିଶମ କେନ୍ଦ୍ର ନିକଟରେ ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀ ତଥା ମହିଳାମାନଙ୍କୁ ନେଇ ରନ୍ଧନ ଗ୍ୟାସର ଅଗ୍ନି ନିରାପତ୍ତା ଓ ନିରାକରଣ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରନ୍ଧନ ଗ୍ୟାସରୁ ନିଆଁ ସୃଷ୍ଟି ହେଲେ ତାକୁ କିପରି ପ୍ରଥମ ଅବସ୍ଥାରେ ନିଆଁକୁ ଆୟତ୍ତ କରାଯିବ, ସେ ଦିଗରେ ଅଗ୍ନିଶମ କର୍ମଚାରୀମାନେ ମହିଳାମାନଙ୍କୁ ଶିବିରରେ ସଚେତନତା କରିଥିବା ଦେଖିବାକୁ ମିଳିଥିଲା।
ନାଇଁ, ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି ଆମର SDO ମହୋଦୟଙ୍କ ଇଏ ଅନୁରୋଧରେ ଆମେ ଗୋଟେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପରଙ୍କୁ ନେଇକି ତାଙ୍କର ଗୋଟେ ସଚେତନତା କରିଥିଲୁ, କ'ଣ ଏଲ୍ପିଜିରେ ନିଆଁ ଲାଗିଲେ ସେମାନେ କିପରି ଲିଭେଇ ପାରିବେ ଆଉ ବ୍ୟବହାର ପୂର୍ବରୁ କ'ଣ କ'ଣ ପ୍ରିକସନ୍ ନେଲେ ନିଆଁ ନ ଲାଗିବ ଆଉ ନିଆଁ ଲାଗିଲେ କେମିତି ସେମାନେ ଲିଭେଇ ସାହସ ସହିତ, ଏଇଟା ଗୋଟେ ତାପରେ ସଚେତନତା କାର୍ଯ୍ୟ ସୃଷ୍ଟି କରିଥିଲୁ। ଆଉ ମୁଁ ଭାବୁଛି ସେମାନେ ନିଶ୍ଚୟ ଟ୍ରେନିଂ ନେଲେ ଏହା ନିଜର କର୍ମ ଜୀବନରେ ବ୍ୟବହାର କରିବେ ବୋଲି ବ୍ୟବହାର ଆଶା ଅଛି।
ବିଭିନ୍ନ ଜାଗାରେ ଯେଉଁ ସିଲିଣ୍ଡରରୁ ଗ୍ୟାସ୍ ଗତକାଲି ମଧ୍ୟ ହେଇଛି, ସେମାନଙ୍କୁ ପ୍ରାଥମିକ କ'ଣ ଆହ୍ୱାନ ଦେବେ?
ହଁ, ସେମାନଙ୍କ ପାଇଁ ମୋର ଗୋଟେ ମେସେଜ ହେଉଛି, ଆପଣମାନେ ସବୁବେଳେ ମନେ ଗ୍ୟାସ୍ ବ୍ୟବହାର କରିବା ପୂର୍ବରୁ ଆପଣମାନେ ପ୍ରପର୍ ଭେଣ୍ଟିଲେସନ୍ କରନ୍ତୁ ଆଉ ଗ୍ୟାସ୍ କେମିତି ସ୍ମେଲ୍ଟା ତା'ର ବାହାରନ୍ତୁ। ଯଦି ଠିକ୍ ସୁବିଧାରେ ଗ୍ୟାସ୍ ରୋଷେଇ ଘର ଚୁଲି ନିଜେ ଭେଣ୍ଟିଲେସନ୍ କରିକି ନିଜେ ଲଗାନ୍ତୁ, ଆପଣମାନେ ବଞ୍ଚିବା ସହିତ ନିଜର ଜୀବନ ବଞ୍ଚିବ। ଗ୍ୟାସ୍ ବ୍ୟବହାର କରି ତା ସଚେତନତା ଜାଣନ୍ତୁ, ବ୍ୟବହାର କରିବା ସଚେତନତା ଜାଣିକି ଆପଣ ଗ୍ୟାସ୍ ବ୍ୟବହାର କରନ୍ତୁ।